ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ତାଳବାହାଲି ପଞ୍ଚାୟତ ଅଧୀନସ୍ଥ ଥିବା ଲଡାପାଣିରେ ଥିବା ପ୍ରସିଦ୍ଧି ଖଣ୍ଡାଧାର ଜଳପ୍ରପାତରେ ମନୋରଞ୍ଜନ କରିବା ସହିତ ପୁରୁଣା ବର୍ଷକୁ ମନେ ରଖିବା ପାଇଁ ଖଣ୍ଡାଧାର ଜଳପ୍ରପାତରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ଖଣ୍ଡାଧାର ଜଳପ୍ରପାତକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିବା ସହ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଆସି ଏଠାକୁ ବଣ ପାହାଡ଼ ଘେରା ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଏଠାରେ ଥିବା ପର୍ଯ୍ୟଟକଙ୍କ ସୁବିଧା ପାଇଁ ବଣଭୋଜି କରିବା ପାଇଁ ପିଣ୍ଡି ରହିଥିବା ବେଳେ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳିବାର ପାର୍କ ନିର୍ମାଣ କରାଯାଇଛି। ଫଳରେ ଛୋଟ ପିଲାମାନେ ତାର ମଜା ଉଠାଇଥାନ୍ତି। ବନ ବିଭାଗ ପକ୍ଷରୁ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ବିଭିନ୍ନ ଚିତ୍ତ ବିନୋଦନ କରିବା ପାଇଁ ଅନେକ ପ୍ରକାରର ସୌନ୍ଦର୍ଯ୍ୟକରଣ କରାଯାଇଛି। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କ ମନୋରଞ୍ଜନ କରିବା ସହିତ ଖଣ୍ଡାଧାର ଜଳପ୍ରପାତରେ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷାକର୍ମୀ ନିୟୋଜିତ ରହିଥିବା ବେଳେ ସେମାନେ କିପରି ସୁବିଧା ପାଇପାରିବେ ସେଥିପାଇଁ ବନ ବିଭାଗ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ କୁଳିପୋଷ ରେଞ୍ଜର ତଥା ଫରେଷ୍ଟର ଓ କର୍ମଚାରୀମାନେ ନଜର ରଖିଥିବା ଦେଖିବାକୁ ମିଳିଛି।
बहुत अच्छा लगा। ये बहुत उड़ीसा का बहुत अच्छा जगह है, टूरिस्ट प्लेस बहुत अच्छा है। यहाँ पे A1 electronics ऐसे है जो कि सैमसंग, वोल्टास, पैनासोनिक का सर्विस प्रोवाइडर है भुवनेश्वर, सुंदरगढ़, झारसुगुड़ा और राउरकेला में। नहीं, यहाँ पे कोई ऐसे कोई प्रॉब्लम नहीं है, जो कि एक अच्छा टूरिस्ट प्लेस है कि है। यहाँ पे बहुत सारे लोग आते हैं।
ସୁବିଧା ତ ସବୁ ପ୍ରାୟ ଆଗ ଅପେକ୍ଷା ସବୁ ଠିକ୍ଠାକ୍ ହେଇଗଲାଣି। ଫିର୍ ବି ଆଉ କିଛି ଯଦି ଲୋକେସନ୍ କିମ୍ବା ପ୍ଲେସ୍, ଯେଉଁ ଆମର ଯେଉଁଟା ପିକନିକ୍ ମାନେ ଯେଉଁ ଭୋଜିର ପ୍ଲେସ୍ ରହୁଛି, ସେ ପ୍ଲେସ୍ଟାକୁ ଯଦି ଟିକେ ଆଉ ଅଧିକା ବଢ଼େଇ ଦିଆଯାଆନ୍ତା କିମ୍ବା ତା ପାଇଁ କିଛି ଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡ କରିଦିଆଯାଆନ୍ତା ଯେ ଏଇ ଗ୍ରାଉଣ୍ଡରେ ଇଏ ରହିକି ଭୋଜି କରିବ, ସେଇ ଗ୍ରାଉଣ୍ଡ ସେ ରହିବ, ସେଇ ସୁବିଧାଟା ହିଁ ଭଲ ଲାଗିଥାନ୍ତା। ହେଇଛି, ହେଲେ ବି ଲୋକ ଆସି ଆଉ ସବୁ ତ ଠିକ୍ଠାକ୍ ଲାଗୁଛି ଆଉ ଆମେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ ହେଲା କି ଏଠି କିଛି ମନୋରଞ୍ଜନ ଭଳିଆ ମ୍ୟୁଜିକ୍ ନାହିଁ, ଯେଉଁ ତାକୁ ଆମେ ଏନ୍ଜୟ କରିପାରୁ। ପ୍ରାକୃତିକ ପରିବେଶ ସହିତ କିଛି ମ୍ୟୁଜିକ୍ ବି ରହିବା ଦରକାର। ମ୍ୟୁଜିକ୍ ଆଲାଉ ମାନେ ମ୍ୟୁଜିକ୍ ଟିକେ ସ୍ଲୋ ମ୍ୟୁଜିକ୍ର ବ୍ୟବସ୍ଥା କରାଗଲେ ବି ଆମେମାନେ ବହୁତ ଖୁସି ହେବୁ ଆଉ ଏନ୍ଜୟ କରିବୁ।
ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ଅଛନ୍ତି, ସେଥିପାଇଁ ବହୁତ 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 ଭଲ ଲାଗୁଛି। ଆଗରୁ ମୁଁ 98ରେ ଆସିଥିଲି ଖଣ୍ଡାଧାର, ତାପରେ ଏଇଟା ସେକେଣ୍ଡ ଟାଇମ୍।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।